କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
କଲୋନୀରେ ନୂଆ ଲୋକ କିଏ ରହିବାକୁ ଆସିଲେ ସମସ୍ତଙ୍କ ମନରେ ଉନ୍ମାଦନା। କେମିତିଆ ଲୋକ, କୋଉଠୁ ଆସିଛନ୍ତି, ଘରେ କିଏ କିଏ ରହୁଛନ୍ତି, ସବୁକିଛି ଜାଣିବା ପାଇଁ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ। ସେଦିନ ସକାଳୁ ଟ୍ରକ୍ ଆସି କଲୋନୀରେ ପହଞ୍ଚିବା ସମୟରୁ ସମସ୍ତେ ଝରକା ଆଡ଼କୁ ଟିକେ ଚାହିଁ ଦେଉଛନ୍ତି ବାହାରକୁ। ଟ୍ରକ୍ ଆସିବା ପରେ କାରଟି ଆସି ପହଞ୍ଚିଲା। ଝରକା କଣରୁ ଲୋକ ଦେଖିଲେ ନୂଆ ପଡ଼ୋଶୀ ଆଉ ତାଙ୍କ ପରିବାରକୁ। ଟ୍ରକ୍ରୁ ଜିନିଷପତ୍ର ଯାଇ ଘର ଭିତରେ ପଶିଲା। 4ଟା ବେଳକୁ କୁନି ପୁଅଟି ତା ବ୍ୟାଟ୍ ବଲ୍ ଧରି ଯାଇ କଲୋନୀ ଛୁଆଙ୍କ ପାଖରେ ପହଞ୍ଚିଲା ଖେଳିବାକୁ। କଲୋନୀ ଛୁଆ ତା ନୂଆ ଦାମୀ ବ୍ୟାଟ୍ ବଲ୍ ଦେଖି ଭାରି ଖୁସି। ହୋ ହଲ୍ଲା ହେଇ ସାଙ୍ଗେ ସାଙ୍ଗେ ତାଙ୍କ ଖେଳ ଆରମ୍ଭ କରିଦେଲେ। ସନ୍ଧ୍ୟା ବେଳକୁ କଲୋନୀର ସ୍ତ୍ରୀ ଲୋକମାନେ ସଜବାଜ ହେଇ ବାହାରିଲେ ନୂଆ ପଡ଼ୋଶୀଙ୍କ ଘରକୁ। ହସି ହସି ସମସ୍ତେ ଘର ଭିତରକୁ ପଶିଲେ। କିନ୍ତୁ ଫେରିଲା ବେଳକୁ କାହିଁକି କେଜାଣି ସେମାନଙ୍କ ମୁହଁରେ ଆଉ ସେ ପୂର୍ବ ସରାଗ ନଥିଲା। ଜଣେ ଆରମ୍ଭ କଲା, ଏମିତି କ'ଣ ଯେ, ଇଏ ତ ପୁଅର ଭବିଷ୍ୟତ ସାଙ୍ଗରେ ଖେଳିଲା ଭଳିଆ କଥା ହେଲା ନା। ଆଉ ଜଣେ କହିଲା, କେଜାଣି ମତେ ତ ଲାଗୁଛି ପୁରା କଞ୍ଜୁସ ଘର ବୋଧେ। ଆଉ ଜଣେ କହିଲା, ତା ବୋଲି କ'ଣ ଛୁଆର ଭବିଷ୍ୟତ ପୁରା ମାଟି କରିଦେବ ନା କ'ଣ? ଆଉ ଜଣେ ଯୋଡ଼ିଦେଲା, ହଁ ପରା, ଏ ବାପା ମାଙ୍କ ଭୁଲ ପାଇଁ ଛୁଆ ଭୋଗିବ ନା। ଏବେ ଆଉ ଜଣେ କହିଲା, ଆମକୁ କିନ୍ତୁ ଆମ ପିଲାଙ୍କ କଥା ନିଶ୍ଚୟ ଭାବିବାକୁ ହବ, ଏଇଟା ଗୋଟେ ଗୁରୁତର ବିଷୟ। ତା ପରଦିନ 4ଟା ବେଳକୁ କୁନି ପୁଅଟି ତା ବ୍ୟାଟ୍ ବଲ୍ ଧରି ପୁଣି ଖେଳିବା ପାଇଁ ପହଞ୍ଚିଗଲା। ତା ବ୍ୟାଟ୍କୁ ଲୋଭିଲା ଆଖିରେ ଦେଖି ଦେଖି ସବୁଠୁ ଡେଙ୍ଗା ପିଲାଟି କହିଲା, ଦେଖ ରାଜା, ଆମର ତୋ ସାଙ୍ଗେ ଖେଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ। ଏତିକି କହି ସେ ଟିକେ କଣେଇକି ଚାହିଁଲା। କଲୋନୀର ସବୁ ଆଣ୍ଟିମାନେ ଟିକେ ଦୂରରେ ବସି ତାଙ୍କୁ ଚାହିଁଛନ୍ତି। ସେ ଛେପ ଢୋକି କହିଲା, ଆମ ମମିମାନେ ତୋ ସାଙ୍ଗରେ ମିଶିବାକୁ ମନା କରିଛନ୍ତି। ତୋ ସାଙ୍ଗରେ କଥା ହେଲେ ଆମେ କୁଆଡ଼େ ମୂର୍ଖ ହେଇଯିବୁ ଆଉ ଆମ ଇଂଲିଶ ଖରାପ ହେଇଯିବ। ତୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଛୁ ତ? ତାପରେ ପିଲାମାନେ ପୁଣି ନିଜ ଖେଳିବା ଜାଗାକୁ ଫେରିଗଲେ। ନିଜ ବ୍ୟାଟ୍କୁ ବୋହି ମୁହଁ ଶୁଖେଇ ଘରକୁ ଫେରିଲା ବେଳକୁ ଓଡ଼ିଆ ଭାଷା ସାହିତ୍ୟ ଗବେଷକ ଡକ୍ଟର ସାଗର ମିଶ୍ରଙ୍କ ପୁଅ ରାଜା ବୁଝିପାରୁନଥିଲା ଓଡ଼ିଶାରେ ରହି ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବାରେ ଭୁଲ କୋଉଠି ରହିଯାଇଥିଲା।